ଆଜି ସୁସମ୍ବାଦ ପ୍ରତିନିଧିଙ୍କ ହାତରେ ଏଭଳି ଏକ ଖବର ଲାଗିଛି, ଯାହା ଶୁଣିଲେ ଆପଣଙ୍କ ମନ ଦୁଃଖରେ ପ୍ରକାଶ ହେବ। ଦେଖନ୍ତୁ, ଏହି ବ୍ୟକ୍ତି ଯିଏ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ନାଁ ହେଉଛି ଜଗତଜନନୀ ପାଣି ଏବଂ ବାପା ସ୍ୱର୍ଗତଃ ଯୁଧିଷ୍ଠିର ପାଣି ଜଣେ ଭଲ ଚାର୍ଟାର୍ଡ ଆକାଉଣ୍ଟ ଥିଲେ। ତାଙ୍କର ଦୁଇ ଭଉଣୀଙ୍କ ମଧ୍ୟରୁ ଜଣେ ବିଦେଶରେ ରୁହନ୍ତି ଏବଂ ଅନ୍ୟ ଜଣେ ଭଉଣୀ ହେଉଛନ୍ତି ସରିତା ପାଣି। ଡିଭୋର୍ସ ପରଠାରୁ ନିଜ ଘରେ ଗାଡ଼ି ଗ୍ୟାରେଜରେ ନିଜ ବୁଢ଼ୀ ମା ଓ ନିଜ ଝିଅଙ୍କ ସହିତ ରହୁଛନ୍ତି। ନିଜର ଘର ଥିଲେ ମଧ୍ୟ ସେ କାହିଁକି ଗ୍ୟାରେଜ ଘରେ ରହୁଛନ୍ତି, ଏହା ଏବେ ପ୍ରଶ୍ନବାଚୀ। ଆମର ପ୍ରତିନିଧି ଓ ହ୍ୟୁମାନ ରାଇଟ୍ସର ପ୍ରତିନିଧି ପଚାରିବାରୁ ସେ ତାଙ୍କ ଦୁଃଖ ବଖାଣିଥିଲେ।
ସାର୍, ମୁଁ ଏସ୍ ଡକ୍ଟର ସାବିତ୍ରୀ ପାଢ଼ୀ କହୁଛି, ଗୌତମ ନଗରରୁ, ଜଗତଜୀବନ ପାଣିର ମା। ଆଉ ମୋର ହଜବେଣ୍ଡ 2-3 ମାସ ହେଲା ମରିଛନ୍ତି। ପ୍ରପର୍ଟି ଲୋଭରେ ମୋ ପୁଅ ମୋତେ ବହୁତ ହଇରାଣ କରୁଛି। ପୁଅ ବୋହୂ ବାହାରକୁ କେତେବେଳେ ଯାଉଛନ୍ତି, ଘରେ ରହୁନାହାନ୍ତି, କିନ୍ତୁ ତେବେ ବି ମୋ ଏଗେନଷ୍ଟରେ କମ୍ପ୍ଲେନ୍ ଆଉ ମୋତେ ମର୍ଡ଼ରର ବୋଲି ପୋଲିସ ଥାନାର, ବରଗଡ଼ ଥାନାର ଉଚ୍ଚ ଅଧିକାରୀମାନେ ଆସିଥିଲେ। ପାଣି ପକାଇ ଦେଉଛି ଘରେ, ଅନ୍ଧାର ରାତି, ବଲ୍ବ ସବୁ ଉଠେଇ ନେଇଯାଉଛି। ଅନ୍ଧାରରେ ଗ୍ୟାରେଜ ଘରେ ମା ଝିଅ ଆମେ ଖାଇକିରି ଆସିଲା ବେଳକୁ ବି ସୁଦ୍ଧା ପଡ଼ି ଉଠିଗଲେ, ଆଲୁଅକୁ ଫୋପଡ଼ା ଫିଙ୍ଗା କରି ଗଣ୍ଡଗୋଳ କରି ତାଙ୍କୁ ଡକେଇଲା। 5 ଜଣ 6 ଜଣ ଅଫିସର ଆସି ସେମାନେ ଉଲ୍ଟି ମୋତେ ଗାଳି ଦେଉଛନ୍ତି। ମୋ ଝିଅକୁ, ଯିଏକି ଡିଭୋର୍ସ, ତାର 13 ବର୍ଷର ଝିଅଟିଏ। ଆମେ 3 ମାସ ହେଲାଣି କରୋନା, ମୋର ହଜବେଣ୍ଡଙ୍କର ଡେଥ୍, ପୁଣି ନାତୁଣୀର କରୋନା, ପୁଣି ଡେଙ୍ଗୁ ଜ୍ୱର ପରେ ଆଦିରେ ମୋତେ ଘରେ ରଖେଇ ଦେଉନି। କହୁଛି ଘରୁ ବାହାରେ, ଘର ମୋତେ ବାପା ଦେଇଛନ୍ତି, ତୁ ଏଠି ରହିପାରିବୁନି, ଆଉ ତୁ ନାନୀ ମର୍ଡ଼ରର, ମୋତେ ମାରିବ କହୁଛ। ମୋର ଆଜ୍ଞା ଓନ୍ ଘର, ନିଜ ସ୍ୱାମୀ ସ୍ତ୍ରୀ ସମ୍ପତ୍ତି ଆଉ ମୋ ଭଉଣୀର ପଇସାରେ ୟାକୁ କରିଛୁ। ଇଏ ପୈତୃକ ସମ୍ପତ୍ତି ବି ନୁହେଁ। ମୋତେ ରଖେଇ ଦେଉନି। ମୋ ଝିଅର ସ୍ୱାମୀ ନାହିଁ, କେହି ନାହାନ୍ତି, ରୋଜଗାର ବି କରୋନା ଅବସ୍ଥାରେ ଘର ଭଡ଼ା ଯେଉଁ 10-15 ହଜାର ଆସୁଥିଲା, ସେତକ ବି ବନ୍ଦ ହେଇଗଲା। ଖାଇବାକୁ ପଇସା ଦେଉନି। 16 ଲକ୍ଷ ଟଙ୍କା ବ୍ୟାଙ୍କରୁ, ପୋଷ୍ଟ ଅଫିସ୍, ବିଜେବି କଲେଜରୁ ଆଣି, ସିଣ୍ଡିକେଟ୍ ବ୍ୟାଙ୍କ, ଆଉ ଏଇଠି ରଖିଥିଲି କାନାଡ଼ା ବ୍ୟାଙ୍କ, ତାକୁ ନେଇକିରି 4 ଲକ୍ଷ ଟଙ୍କା ମୋର ଓଲ୍ଡ ଏଜ୍ ପାଇଁ ବି ରଖିଲି, ସେତକ ବି ସେ ଫିକ୍ସ ଡିପୋଜିଟ୍ ଜବରଦସ୍ତ କରିକିରି କରେଇନି, ଥ୍ରେଟେନ୍ ଦେଇକିରି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଘରଟା ଗୌତମ ନଗରର ତା ନାଁରେ ଗିଫ୍ଟ did କରିଛି। ଇଭିନ୍ ଆମକୁ ଟଙ୍କା ବି ଦେଇନି। ହଁ, ସେଲ୍ did ହେଲା, ମୁଁ ଘର ବିକ୍ରି କରି କିଛିଟା ଟଙ୍କାରେ ଚଳିଯିବି। ମୋତେ ବର୍ତ୍ତମାନ ପଇସାଟିଏ ନାହିଁ, ଖାଇବାକୁ ବି ମୁଠେ ନାହିଁ। ଘର ଭଡ଼ା କିଏ 1000 ଦେଉଛି, କିଏ 2000, ସେତିକିରେ କ'ଣ ଚଳିପାରିବି? ବୁଢ଼ା ମଣିଷ, ମୋ ଝିଅ, ମୁଁ, ଆମେ ସମସ୍ତେ ହାର୍ଟ ପେସେଣ୍ଟର ଲୋକ। ପୁଅ ବୋହୂ ଏ ଘରେ, ବୋହୂକୁ ବାହାର କରିଦେଉଛି, କେତେବେଳେ 3 ଦିନ ଆସୁଛି, ଗଣ୍ଡଗୋଳ କରୁଛନ୍ତି, ପାଣି ଫୋପଡ଼ା, ଗଣ୍ଡଗୋଳ, ପାଟିତୁଣ୍ଡ, ଏ ଘରେ ପଶ ସେ ଘରେ। ମୁଁ ଚାଲୁ ଚାଲୁ ଖସି ପଡ଼ୁଛି, ରାତିରେ ପାଣି ପକେଇକିରି ମୁଁ ଖାଉଛି। ପୁଅ ମୋ ଉପରେ ସିସି କ୍ୟାମେରା ଲାଗିଛି, ସେଥିରେ ବି ପକେଇ କହୁଛି ତୋ ନା ଝିଅକୁ ମନା କରିବୁ କିଚେନ୍ ରୁମ୍ରେ। ମୁଁ ତଳ ଫ୍ଲାଟ୍ଟା, ଛୋଟିଆ ଘର, ଦୁଇ ବଖରା ଘର କରିଛି।
ପୁଅ ଜଗତଜନନୀ ପାଣି ଦେଉଛନ୍ତି ଅକଥନୀୟ ଅତ୍ୟାଚାର। ଝିଅ ସରିତାକୁ ପିଟୁଛନ୍ତି, ତାଙ୍କୁ ମଧ୍ୟ ପିଟୁଛନ୍ତି। ଝିଅ ଓ ମା ପୋଲିସ ପାଖକୁ ଯାଇ ହାରାସ ହେବା ପରେ ହ୍ୟୁମାନ ରାଇଟ୍ସର ଦ୍ୱାରସ୍ଥ ହେବା ପରେ ହ୍ୟୁମାନ ରାଇଟ୍ସର ନ୍ୟାସନାଲ ପ୍ରେସିଡେଣ୍ଟ ଡକ୍ଟର ଅଭିନ୍ନ ହୋତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟନିର୍ବାହୀ ସମ୍ପାଦିକା ଅନୁ ଭଲ୍ଲା ଓ ସଭାନେତ୍ରୀ ଶ୍ରୀମତୀ ମମତା ମଲ୍ଲିକଙ୍କୁ କାର୍ଯ୍ୟଭାର ତୁଲାଇବା ପାଇଁ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ଝିଅ ସରିତା ପାଣି କ'ଣ କହୁଛନ୍ତି।
କାନ୍ଦି ମୁଁ ବେଗ୍ କରିଛି, କାନ୍ଦି କାନ୍ଦି ମୁଁ ବେଗ୍ କରିଛି ମୋ ବାପାଙ୍କ ଲାଇଫ୍ ପାଇଁ। Each and every month, each and every ଇଏରେ ଆପଣ ଦେଖିବେ ଆପ୍ଲିକେସନରେ "Please save my father, please save my father" ଲେଖା ହେଇଥିଲା। ଆଜି ସେଇ ବାପା ନାହିଁ। ଏବେ ମୁଁ ଫେର ଫେର ଲେଖୁଛି ସେଠି, "Please save my mother, please save my mother." କାହିଁକିନା ମୁଁ ଭଗବାନ ମାନିଥିଲି ବାପା ମାକୁ, କିନ୍ତୁ ବାପାକୁ ଭେଣ୍ଟିଲେଟର ନ ଦେଇକି ପଳେଇଥିଲା ପିଲା। ଖାଲି ମୁଁ କୋଭିଡ଼ରୁ ବାହାରିଥିଲି ବୋଲି, ଏତେ ୱିକ୍ ଥିଲି ବୋଲି ମୁଁ ବାପାଙ୍କୁ ନେଇପାରିଲିନି hospital. I regret that, I regret that. କାହିଁକିନା ମୋର କମ୍ ବାପା, ମୋ ଛୁଆର ବେଶୀ ବାପା ଥିଲେ। ମୋ ଛୁଆକୁ ତା ବାପା ଛାଡ଼ି ଦେଇ ପଳେଇଲା ହସ୍ପିଟାଲରେ। କହିଲା।
ଭଗବାନ ଅଟିଷ୍ଟିକ୍ ଛୁଆ ଦେଇକି ସେ ତା ନିଜ ବାପା ମାଆକୁ ଏତେ ହନ୍ତସନ୍ତ କରୁଛି। ଦିନ ଆସିବ ମ୍ୟାଡ଼ାମ୍, ସେ ଖାଇବା ଗଳିବନି ସେ ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍ରେ। ମୁଁ ତାକୁ ପାଠ ପଢ଼େଇଛି, ତାକୁ ଯୁଧିଷ୍ଠିର ସ୍ପେଲିଂ ଆସୁନଥିଲା ଦିଲ୍ଲୀରେ, ଆଇଆଇପିଏମ୍ରେ ପାଠ ପଢ଼ିବାକୁ ଯାଇଥିଲା। ମୁଁ ତାକୁ ନେଇକି ତାକୁ ପାଠ ପଢ଼େଇକି, କ'ଣ ପାଠ ପଢ଼ିବ, କେଉଁ ଷ୍ଟ୍ରିମ୍ରେ ଯିବ, କେମିତି ହେବ, ସମୁଦ୍ରରୁ ବଞ୍ଚେଇଛି। 5-6 ବର୍ଷରେ ସେ ଡୁବିବାକୁ ଯାଉଥିଲା ଭାରି, ସମୁଦ୍ରର ବଡ଼ ଲହରୀ ଆସିଥିଲା ଭାରି। ତେଣୁ ଏସବୁରେ ଯଦି ସେ ପିଲା ମାନବିକତା ଭୁଲିଗଲାଣି ଆଉ ସେ ଭାବୁଛି ଯେ ସେ ଫରେନ୍ ଯିବା, ବାହାରକୁ ଯିବା, ଏରୋପ୍ଲେନ୍ ଯିବା, MBA ପାଠ ପଢ଼ିବା, ତାକୁ ତା ଶ୍ୱଶୁର ଘର ଦେଇପାରୁଛନ୍ତି, it is the big mistake is doing.